ମୋତେ ବହୁତ ଟାୟାର୍ଡ଼ ଲାଗିଲା, ତ ତେଣୁକରି ମୁଁ ଟିକେ ରହିଗଲି। ମାନେ ଏତେ ଟାୟାର୍ଡ଼ ଲାଗୁଛି। ଆକ୍ଚୁଆଲି ସାଙ୍ଗମାନେ, ସତରେ ବହୁତ ମାନେ କିଛି କଥା ଭାବିଲେ ନା ବହୁତ କଷ୍ଟ ହୁଏ ମୋତେ, ହେଲା, ବହୁତ କଷ୍ଟ।
ଏ শালা।
ବା ଉଠୁତି ଗେଲୁ।
ଏଇ କୁଆଡ଼େ ଆଉଛୁ ରେ ଇଆଡ଼େ? ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଦେଖ, ସକାଳୁ ସକାଳୁ ପ୍ରେମ ବାବୁ 4ଟା 5:30 ରାତିରୁ ଆସିକି ମୋତେ ବଡ଼ ଡିଷ୍ଟର୍ବ କରୁଛି। ଏଇନେ 6:30 ବାଜି, ଗାଧେଇକି ଫ୍ରେଶ୍ ହେଇକି ଚାଲ ହାଟକୁ ଯିବା ଫଟାଫଟ। ସବୁ ସାମାନ ତାକୁ ଟେକିଦେବା। କ'ଣ ହାଇ କର, ହାଇ କର, ସେପଟେ ହାଇ କରେ।
ହାଇ କରେ।
ସେଇପଟେ, ସେଇପଟେ।
ହାଇ କରେ।
ଏଇପଟେ ହାଇ କରିଦେ, ହାଇ କରେ, ଉମା କରିଦେ, ଉମା କରିଦେ। ଏ କହୁଛି ମୋତେ ଦ। ଏ ଉଠ, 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 ତାକୁ ଟେକିବା, ଉଠ, ଉଠ, ଉଠ।
ଇଏ ଡରିକି ଧାଇଁ ଯାଉଛି।
ନା, ଅଗସ୍ତ୍ୟ ନେଇଯିବ ତୋତେ ଟେକିକି। ଦେଖ ରୂପା, ଦେଖ, ଏ ପିମ୍ପୁଡ଼ି, ପିମ୍ପୁଡ଼ି ଚୁପିଦେଲା। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ସାମାନ ଅଟୋରେ ଲୋଡ଼ ହେଉଛି। ଏଇନେ ଗାଧେଇଲି, ଜଷ୍ଟ ଗାଧେଇଲି, ସାମାନ ସବୁ ଲୋଡ଼ ହେଉଛି। ଟାଇମ୍ ହେଇଯାଇଛି 6:30 ବାଜିଛି। ତ ସବୁ ସାମାନ ଫଟାଫଟ ଅଟୋରେ ଲୋଡ଼ କରିଦେଇକି ମୁଁ ମୋ ଗାଡ଼ିରେ ବାହାରିକି ଯିବାର ଅଛି, କାରଣ ବର୍ଷା ଦେଖ, ପାଗ ପୁରା ଭ୍ୟୁ କ୍ଲାଇମେଟ୍ ବି ଦେଖ, ପୁରା ଜିରୋ କରିଦେ। କ'ଣ you? ଆଉ ପ୍ରେମ ବାବୁ ସକାଳୁ ସକାଳୁ 5:30 ରାତିରେ ଆସିକି ବହୁତ ପୁରା ଡିଷ୍ଟର୍ବ କରୁଛି। ଡିଷ୍ଟର୍ବ ନା କୁହନି କୁହନି। ଚାଲ, କଟିଟା କାହିଁ? ଇଆଡ଼େ ପଳେଇ, ଇଆଡ଼େ ପଳେଇ, ଇଆଡ଼େ ପଳେଇ। କାଇଁ ହୋ? କ'ଣ ହେଲା ରେ? କ'ଣ ହେଲା ହୋ? ବୋଇବୁ ବୋଉ, ବୋଉ ନା କୋଉ ମାଛ ଗେଣ୍ଡାଟା ହବ ଯେ।
ବାବୁ କି ହଉନି ହଉନି।
ଯା ଦେଖି ତା ଚାର୍ଜ ବସେଇ ଦେଇଯିବା। ସାଙ୍ଗମାନେ, ମାମା ଦେଖ ବର୍ତ୍ତମାନ ସ୍କୁଲ ଯାଉଛି। ଓଇ, କ'ଣ ନେବାକୁ ଆସିଥିଲୁ? ପଇସା ନେବାକୁ ଆସିଥିଲା। ଦେଖ, ପଇସା ମିଳିଲା, କମ୍ପାସ ରଖିଲା। ତା ସାଙ୍ଗମାନେ କୁଆଡ଼େ? ଓଇ, ଇଆଡ଼େ, ଇଆଡ଼େ, ଇଆଡ଼େ। ଚପଲ ପିନ୍ଧେ। ମାମା ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିଲା। ଟ୍ୟୁସନ୍ ଯାଇଥିଲୁ ଲୋ? ହଁ, ଖାଲି ଟ୍ୟୁସନ୍ ସ୍କୁଲ ଗଲାବେଳେ ଆସୁଛି ଏଠି ପଇସା ନେବାକୁ। ଗୋଟେ ଲାତ ମାରିବି ଯେ। ବଜା ବାବା ଫଟୋ ଫଟେଇଥିଲି। ଚାଲ, ଏ କ'ଣ କହୁଛି ରବେ? ଆରେ ଲାତ ଗୋଟେ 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 ମାରିଲି। ତ ସାଙ୍ଗମାନେ, ବର୍ତ୍ତମାନ ମାମା ଯାଉଛି ସ୍କୁଲ। 5 ଟଙ୍କା ମେଳା। ଓଇ ଶୁଣୁ, ଶୁଣୁ, ଟିକେ ଶୁଣୁ, ଟାଇମ୍ ହେଇନି, ହେଇନି ତ 9ଟା ବାଜିଛି। ନା ନା, ହେଇଗଲାଣି, ଟାଇମ୍ ହେଇଗଲାଣି। ଆଉ କ'ଣ କହୁ ଗାଇସ୍ ମାନଙ୍କୁ କହୁଥିଲି, ସ୍କୁଲ ଖୋଲିଲା ଏତେ ଦିନ ପରେ, କେତେ ଖୁସି? ହଁ, କ'ଣ କ'ଣ କେତେ ଗଲେ କେତେ ଖୁସି କହୁନୁ? ହଁ, ବହୁତ ଦିନ, କେତେ ଦିନ ପରେ ସ୍କୁଲ ଖୋଲିଲା? ହଁ, ମାସେ ପରେ, ମାସେ ପରେ ସ୍କୁଲ ଖୋଲିଲା। ଆଉ ଖୁସି ତ? କେତେ ଖୁସି? ପାଠ ପଢ଼ିବା ଇଚ୍ଛା ଅଛି? ହଁ, ଖାଲି ପଇସା ନେବାକୁ ଦୌଡ଼ି ଯାଉଛି, ପଇସା ନେବାକୁ ହେଲା। ତ ମାମା ବର୍ତ୍ତମାନ ହଁ ଆ ଶୁଣୁ ଶୁଣୁ, ଖାଇଛୁ ଖାଇଛୁ? ହଉ ଚାଲେ। ମାମା ଏଇନେ ବର୍ତ୍ତମାନ ସ୍କୁଲ ଯାଉଛି ହେଲା। ଡଡ ତୁନକୁ ଏ ମୁନକୁ ନିଦ ଆଇଲାଣି।
ତୁନକୁ।
ତୁନକୁ ମୁନକୁ। ଝିଅ ପଲା କୁଆଡ଼େ ଗଲା ରେ ବା? ଝିଅ, ଝିଅ, ଝିଅ କାଇଁ? ଝିଅ କୁଆଡ଼େ ଗଲା? କୁଆଡ଼େ ଗଲା? କାଇଁ କାଇଁ ଝିଅ କାଇଁ? ଝିଅ କାଇଁ? ସିଆଡ଼େ ଗଲା, ସ୍କୁଲ ଗଲା। ତୁ ଯିବୁ? ତୁ ଯିବୁ ସ୍କୁଲ?
ପାଠ ପଢ଼ିବୁ? ସବୁ ତ ଖାଲି ହୁଁ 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 ହୁଁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ବେପାର ବାହାରିଛି, ସାମାନ ଲୋଡ଼୍ କରୁଥିଲି। ପ୍ରେମ ବାବୁ ଜଷ୍ଟ ଉଠିଲା, ଉଠିକି ଆମ ଘରକୁ ଆସିଲା। ଆସିକି ଏଇଠିକି ଦୌଡ଼ି ଆସିଛି, କାଳେ ମୁଁ ପଳେଇବି ତ ସେଇଥିପାଇଁ ସେ ଆସିକି ଦେଖ। ଏଇ ସେ ମୁତିଲା ଦେଖୁନ। ଓଇ ପ୍ରେମ କୁମାର, କ'ଣ କରୁଛ? ମୁଁ ଯାଉଛି ହେଲା, ଆଇବି କି? ଟାଇମ୍ ହେଲାଣି, ଜଲ୍ଦି। ଏଡ଼େ ପ୍ରେମ ବାବୁ, ପ୍ରେମ ବାବୁ, ଗୋଟେ ଏତିକି ଟମାଟରକୁ ଦି ଜଣ ଲେଦିକି ଆଣୁଛ, ଦି ଜଣ ବୋହିକି ଆଣୁଛ। ଛି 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 ଛି। ର ର, ଥାଉ। ଆଉ ମୁଁ ଯାଉଛି ହେଲା ଗେଲୁ, ମୁଁ ଯାଉଛି, ମୁଁ ଯାଉଛି ହେଲା, ଟାଟା। ମୋ ପପା ଆଣେ ଯା, ପପ ଧରିକି ଯା, ଯା ଯା, ବେଗି ଯା, ବେଗି ଯା, ବେଗି ପପ ଧରିକି ଯା। ସେ ଗଲା, ମୋ ଚପଲ ନେଇକି ଆସିବ। ଆଣେ ପପ, ଆଣେ ପପ ଆଣେ। ଦେଖ, ଦୌଡ଼ିକି ଆସିବ ଏଇନେ। ଦେଖିଲ, ଦେଖିଲ ନା? ଧୀରେ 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 ଧୀରେ। ସେଇପଟୁ ବୁଲିକି ଏଇପଟୁ ପଡ଼ିଯିବ, ତେଣୁକରି ସେଇପଟୁ ବୁଲିକି ଆସିବ। ଆଣେ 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 ଆଣେ। ରଖେ ରଖେ ରଖେ। ଆ ଯା, ଘରୁ ପଳା, ଯା ଯା, ଘରୁ ପଳା। ମୁଁ ଯାଉଛି ହେଲା। ହଁ, ମୁଁ ଯାଉଛି। ଓକେ, ରେଡି। ଏନ୍ କରେ, ଏନ୍ କରେ। ଓଇ, ରେଡି। ଗାଡ଼ି ପଡ଼ିଯିବ ବା, ଗାଡ଼ି ପଡ଼ିଯିବ। ଗୋ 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 ଗୋ, ଦେଖେ ଦେଖେ। ହି ହି, ଇସ୍, ଇସ୍, ଛି, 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 ଘରୁ ଯା, ଘରୁ ଯା, ଘରୁ। ପଳା, ପଳା, ପଳା। ଏ ଯିବନି ଏଇନେ ହେଲା, ଏଇନେ ଟିକେ ରଡ଼ିବ। ହାଁ, କ'ଣ ଏଠି ଆରେ? ମୁଁ ଯାଉଛି, ଯା ଘରୁ ଯା, ଯା, ଏଇ ଯା, ପଳା, ଯା ଘରୁ ଯା, ଘରୁ ଯା। ହାଁ, ନାଇଁ, ଘରୁ ଯା, ଘରୁ ଯା। ହାଁ, କ'ଣ ଏଠିକି ପିଲାଟା ନା କହୁଛି। ଏଇ, ଘରୁ ପଳା ଯା। ହାଁ, ଯା ଘରୁ ଯା। ଯାଉନୁ, ମୁଁ ବେପାରକୁ ଯିବି, ଯା। ହାଁ, ଯା, ତମ ଘରୁ ପଳା। ଗେଲୁ, ଏଇ ଏ ଗେଲୁ, ପ୍ରେମ ବାବା, ଏଇ ନା, ମୁଁ ଯାଉଛି ଭାଇ, ଯାଉଛି, ଚାଲିଲି। ଗୋଟେ ତୁ କ'ଣ ଖୋଜୁଛୁ କ'ଣ? ଇଆଡ଼ା ଇଆଡ଼ା ମ। ଏଇ, ମୋ ପପ କାହିଁ ରେ? ହଁ, ବାବା, ବାବା ଯିବୁ, ଯିବୁ ବାବା। ତା ବାବାକୁ ଦେଖିଲା ଏଇନେ। ଯା ଯା, ତା ବାବାକୁ ଦେଖି ଦୌଡ଼ିଲା, ଚାଲିଲା। ଯା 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 ଯା, ଜଲ୍ଦି ଯା, ଜଲ୍ଦି ଯା, ଯା ଯା, ବାବା ପଳେଇଲା, ଯା। ଏ ର ର ର, ପିଲା ଅଛି। ଯା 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 ଯା। ହଁ, ସେଇଠି ତା ବାବା ଅଛି। ହଁ ପରା, ଦେଖୁନୁ କହୁଛୁ ନେ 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 ହଉଛି। ଏଇ ଏଇ, କୁଆଡ଼େ ଆଇବୁ ରେ? ତ ସାଙ୍ଗମାନେ ଦେଖ, ଇଏ ଆକ୍ଚୁଆଲି ମୁଁ ବେପାରକୁ ଯାଉଛି, ଇଏ ଆକ୍ଚୁଆଲି ଗୋଡ଼ଉଛି ମୋ ପଛରେ। ଚାଲ ଯା, ଘରୁ ଯା। ନେ ନେ ହଉଛି, ଯା ଘରୁ ପଳା ଯା। ଏଁ, ନେବି କୁଆଡ଼େ ନେବି ମ? ଆଁ, ନାଇଁ ନାଇଁ, ଯା ଯା ଯା, ଘରୁ ଯା। ବେପାର, ମୁଁ ବେପାର କରିକି, ଏ ବେପାର କରିକି ଆଇଲେ ବୁଲିବା ଆମେ ହେଲା। ଯା ପଳା। ଏ ଦେ, ମମି ଡାକୁଛି ଦେଖ, ଏ ଦେ ମମି, ମମି, ଯା ଯା ଯା। ଏ ନେ ନେ, ଏ ନେ ନେ ହଉଛି, କହୁଛି ଏ ନେ ନେ। ମୁଁ କ'ଣ ମ? ମୁଁ ଆକ୍ଚୁଆଲି ବେପାର ବାହାରିଛି, ଏ ପିଲା କହୁଛି ମତେ, କହୁଛି ନେ ନେ ନେ। କୁଆଡ଼େ ନେବି? ହଁ, ଯା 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 ଯା। ଏ ମମି ଡାକୁଛି, ଯା ପଳା ଯା, ଯା ଲୋ ଯା। ଆଇଲେ ଆଇଲେ ବୁଲି, ଆଇଲେ ବୁଲି, ଆଇଲେ। ହଁ, ମୋ ଧନଟା, ଯା ଯା। ବାବା କ'ଣ ବାବା?
ଏ ପିଲା ଦେଖୁନ, ମୋ ପଛରେ ଗୋଡ଼ଉଛି। ଦେଖ, ବେପାର ବାହାରିଛି, ସବୁ ସାମାନ ଲୋଡ଼ କରି ଇଆଡ଼େ ଅଧା ବାଟରେ ମୁଁ ଅଛି, ଇଏ ଗୋଡ଼ଉଛି, କହୁଛି ନେ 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 ନେ। କ'ଣ ନେ ମ? ଯା, ଏ ମମି ଡାକୁ ଯା, ମମି ଡାକୁ ଯା, ଯା ପଳା ଯା। ଆଁ ନାଇଁ, ହଁ ଯା ପଳା ଯା, ଯା ମ, ଯା ରେ, ଯା ମ। ଏଇ ଯା, ଆରେ ପଳେଇଲା। ଯା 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 ଯା, ମମି ପାଖରେ ଯା, ଯା, ମମି ଡାକୁଛି, ଯା ରେ ଯା, ପାଇଦବ, ପାଇ ପାଇ, ମମି ପାଇଦବ, ଯା ଯା। ଗାଡ଼ି ପଡ଼ିଯିବ ମା। ରେ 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 ରେ, ପଡ଼ିଯିବ ବାବୁ, ପଡ଼ିଯିବ ଭାଇ। କୁଆଡ଼େ ନେ ନେ କହିକି ଚଢୁଛି ଏ ଭାଇ, ଏ ପିଲା ଦେଖୁନ ଚଢ଼ିଲା ଇଏ, ବସିବ ଏଠି। ହବ ବ ହବ ବଉନୁ, ଆଁ ବଉନୁ ମା, ହବ ହବ। ଆକ୍ଚୁଆଲି ସାଙ୍ଗମାନେ, ଆଜି ବ୍ଲଗ୍ ବେଶୀ ବନେଇ ପାରିନି, ମାନେ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, କହିଲେ ବିଶେଷ କରିବନି, ବହୁତ ଟାୟାର୍ଡ଼, ମୋ ଫେସ୍ରୁ ଜଣାପଡ଼ୁଥିବ। ତ ଆଜି ଥିଲା ମାନେ ହାଟକୁ ଯାଇଥିଲି, ମାନେ 6:30 ବେଳେ ମାନେ ଗାଧେଇକି ମୁଁ ହାଟକୁ ପଳେଇଥିଲି। ତ 6:30 ବେଳେ ଯାଇଥିଲି, କେତେଟା ଆସିଲା ବେଳେ 4ଟା ହେଲା। 4ଟା ହେଲା, ବାବା ସବୁ ଘରେ ସାମାନ ରଖି ଯାଇଥିଲେ, ତ ବାବା ନେଇକି ଗଲେ ଅଧା, ଆଉ ମୁଁ ଅଧା ନେଇକି ଆଇଲି। ତ ଏବେ ବେପାର ଅଲରେଡ଼ି ସରିଗଲାଣି, ମାନେ ମୁଁ ପାଖାପାଖି 3ଟା 4ଟା ଗାଁରେ ଅଲରେଡ଼ି ସରିଗଲାଣି ବେପାର। ମାନେ ଦେଖ ଟମାଟୋ, ଦେଖ ଟମାଟୋ ପୁରା କମ୍, ମାନେ ଏସବୁ ପଚା, ମାନେ ବଛା ବଛି କଲେ କିଲେ 1.5 କିଲୋ ଖଣ୍ଡେ ବାହାରିବ, ମାନେ ଭଲ ଜିନିଷ। ଆଉ ବାକି ସବୁ ପଚା, ସେ ସବୁ ଗୋରୁକୁ ଦିଆହେବ, ଆଉ କିଛି ସାମାନ ନାହିଁ। ଭେଣ୍ଡି ଗୋଟେ 2 କିଲୋ ଖଣ୍ଡେ ଅଛି, ଆଉ କୁନ୍ଦୁରୁ ଗୋଟେ 2-3 କିଲୋ ଖଣ୍ଡେ ଅଛି, ଆଉ କିଛି ନାହିଁ ସାମାନ, ସବୁ ବ୍ୟାଗ୍ ଖାଲି ହେଲା। ବ୍ୟାଗ୍ ଗୁଡ଼ାକ ଦେଖ, ଖାଲି ବ୍ୟାଗ୍ ଗୁଡ଼ାକ, ତ ସବୁ ଖାଲି। ତ ଦେଖିବା ଏଇ ଗାଁଟାରେ, ଆଗରେ ଗାଁରେ ଏଇଠି ମୁଁ ଅଛି ଟିକେ, ମୋତେ ବହୁତ ଟାୟାର୍ଡ଼ ଲାଗିଲା, ତ ତେଣୁକରି ମୁଁ ଟିକେ ରହିଗଲି। ମାନେ ଏତେ ଟାୟାର୍ଡ଼ ଲାଗୁଛି, ମାନେ 6:30, ମାନେ 5:30ରେ ଉଠି ପ୍ରେମ ବାବୁ ଆସିଲା, ତ ତାପରେ ଉଠି ପଡ଼ିଲି ଆଉ ଶୋଇଲିନି। ତାପରେ ମାନେ କାଲିର ଯେଉଁ ଭିଡ଼ିଓ ଥିଲା, ସେ ଭିଡ଼ିଓ ଏଡ଼ିଟିଂ କଲି, ଏଡ଼ିଟିଂ କରି ଭିଡ଼ିଓ ପୋଷ୍ଟ କଲି, ପୋଷ୍ଟ କରିକି ଗଲି ଗାଧେଇଲି। ଗାଧେଇକିରି ମାନେ ଗାଧେଇକି ଜଷ୍ଟ ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଅଟୋ ଆସିକି ଛିଡ଼ା ରହିଲା। ତ ଅଟୋରେ ସବୁ ସାମାନ ଲୋଡ଼୍ କରିଦେଇକି ଫଟାଫଟ ଟିକେ ଚାହା ପିଇ ଦେଇକି ରେନକୋଟ୍, ମାନେ ବର୍ଷା ଯେହେତୁ ପାଗ ଥିଲା, ମାନେ କାଳେ ବର୍ଷା ଆଉ ରେନକୋଟ୍ ପିନ୍ଧିଦେଇ ପଳେଇଥିଲି। ଦେଖିଲା ବେଳେ ଆଜି ବର୍ଷା ହେଲାନି, thank you ଗଡ଼୍। ହାଟରେ ବହୁତ ଭଲ ବେପାର ହେଲା ଆଜି, ଗାଁ ଗୁଡ଼ାକରେ ବି ବହୁତ ଭଲ ବେପାର ହେଲା। ମାନେ ଏତେ ବେଳକୁ ଯାହାହେଲେ ଅଧା ଅଧି ସାମାନ ରହିବା କଥା, କିଛି ଆଉ ନାହିଁ, କମ୍ ଅଛି ଦୁଇଟା ଗାଁରେ ପାଖାପାଖି। ମୋତେ ଲାଗୁଛି ଏ ଗାଁଟା ଆଉ ଆଗ ଗାଁଟା ଏଇଟା, ୟା ପରେ ଗୋଟେ ଗାଁ ପଡ଼ିବ, ତ ସେଠି ସରିଯିବ ଲାଗୁଛି। ତାପରେ ଘରକୁ ପଳେଇବା। ଆଉ ରଶ୍ମି ଆଜି ଫୋନ୍ କରିଥିଲା, ମାନେ ମୁଁ ଜଷ୍ଟ ହାଟରୁ ଆସି ପହଞ୍ଚିଛି, ମୋତେ ଫୋନ୍ କରିଥିଲା, ଭଲ ଅଛି? ମୁଁ କହିଲି ହଁ ଭଲ ଅଛି। ତାପରେ ରଶ୍ମି କହିଲି ମୁଁ ହାଟରୁ ଆସିଛି, ବହୁତ ହାଲେ ମାନେ ଟାୟାର୍ଡ଼ ହେଇଯାଇଛି, ମୁଁ ରାତିରେ କଲ୍ କରି କଥା ହେବି କହିକି ପଳେଇ ଆସିଲି। ତ ଆଜି ରଶ୍ମିର ଗାଁକୁ ଯିବିନି, କାରଣ ସାମାନ ନାହିଁ ନା। ରଶ୍ମିର ଗାଁକୁ ଯିବିନି। ରଶ୍ମି କ'ଣ ପଇସା ପଠେଇଛି, ତା ବୋଉକୁ ଦେଇଦେ କହିଛି, 3000 ଟଙ୍କା ପଠେଇଛି ହେଲା। ତ ଦେଖିବା କ'ଣ ହେଉଛି ଆଜି। ରଶ୍ମି ତାହେଲେ ରାତିରେ ଗଲେ କଥା ହେବା। ତ ଚାଲ ଦେଖ, ପୁଣି ମେଘ, ଆକାଶର ଭ୍ୟୁକୁ ଦେଖ। ଏ ଟାଇମ୍ କେଇଟା ବାଜି କହୁନି? 6:30। ଦେଖିଲ କ୍ଲାଇମେଟ୍ ଦେଖ ଭାଇ, ଆକାଶ ଦେଖନି, ମେଘ କେମିତି ଦୌଡ଼ୁଛନ୍ତି ଭାଇ, ସବୁ ମେଘ ଦୌଡ଼ୁଛନ୍ତି ହେଲା। ଦେଖ ସେଇପଟକୁ ଦେଖ, ଦେଖିଲ ଟିକେ, ଦେଖିଲ ଭାଇ। ଆକ୍ଚୁଆଲି ସତରେ ବହୁତ ମାନେ କିଛି କଥା ଭାବିଲେ ନା ବହୁତ କଷ୍ଟ ହୁଏ ମୋତେ ହେଲା, ବହୁତ କଷ୍ଟ। ଏମିତି କିଛି ଦୁଃଖ ବି ଅଛି ଲାଇଫରେ ଯାହାକୁ ମୁଁ କାହା ଆଗରେ ବି ସେୟାର କରିପାରେନି। କଷ୍ଟ। ଛାଡ଼, କ'ଣ କହିବି, ଏଇ ତ ମାନେ ଜୀବନ। ମାନେ ସତ କଥା, ମୋ ଭଳିଆ ଲାଇଫ୍ କୌଣସି ଲୋକକୁ ନ ମିଳୁ। ସତ କଥା, ବେଳେବେଳେ ଯେତେବେଳେ ସବୁ କିଛି ଭାବେ, ଆଖିରୁ ଲୁହ ଅଟୋମେଟିକ୍ ଅଟୋମେଟିକ୍ ଆସିଯାଏ।
ବହୁତ କିଛି ଫିଲ୍ ହୁଏ କଷ୍ଟ, ମାନେ ଏମିତି କିଛି କଷ୍ଟ ମନ ଭିତରେ ଲୁଚି ରହେ, ଯାହା ମାନେ ସମସ୍ତଙ୍କ ଆଗରେ ସେୟାର କରି ହୁଏନି। ଭଗବାନ ଡାକୁଛି ମାନେ ମୋ ଭଳିଆ ଲାଇଫ୍ କାହାକୁ ବି ନ ଦିଅନ୍ତୁ। ଆକ୍ଚୁଆଲି ବହୁତ କଷ୍ଟ ମୋ ଜୀବନରେ, ମାନେ ଏମିତି କଷ୍ଟ, ମାନେ କଷ୍ଟ ପଡ଼ୁଛି, ଇନକମ୍ କରୁଛି, ସେଇଟା ମୋତେ ମୋ ଲାଇଫ୍ର ବଡ଼ କଷ୍ଟ ନୁହଁ। ଏମିତି କିଛି କଷ୍ଟ ଅଛି ଯାହାକୁ ମୁଁ କେବେ କାହା ଆଗରେ ସେୟାର କରିପାରୁନି।